ଗାଁରେ ପଶିଲେ, ଘର ଭାଙ୍ଗିଲେ, ଖାଇଗଲେ ଧାନ ଚାଉଳ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ରେଞ୍ଜରେ ଦୁଇଟି ଦନ୍ତା ହାତୀ କିଛି ଦିନ ହେବ ଉତ୍ପାତ କରିଛନ୍ତି। ଗତକାଲି ଜକେଇକଳା ଗାଁରେ ପଶି ଦନ୍ତା ଦୁଇଟି ଘର ଭାଙ୍ଗିଥିଲେ। ଏହାକୁ ନେଇ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ରେଞ୍ଜରକୁ ଅଟକ ରଖିଥିଲେ। ଆଜି ପୁଣି ତଳିତା ଗାଁରେ ପଶି ଘର ଭାଙ୍ଗିଛନ୍ତି। ଗତ କିଛି ଦିନ ହେବ ଏ ଦୁଇଟି ଦନ୍ତା ତଳିତା, ଜକେଇକଳା, ବଡ଼ପୋଷ, ଗୋଗୁଆ, ଭାଙ୍ଗଡିହି ଏବଂ ବାଘାପାଲି ଗାଁରେ ଉପଦ୍ରବ କରୁଛନ୍ତି। ଫଳରେ ଲୋକମାନେ ଆତଙ୍କିତ ହୋଇ ରହିଛନ୍ତି। ଦନ୍ତା ଦୁଇଟିକୁ ଘୋଡ଼ାଇବା ପାଇଁ ବନ ବିଭାଗ ଉଦ୍ୟମ ଜାରି ରଖିଛି। ଏମାନେ ଦିନବେଳା ଜଙ୍ଗଲରେ ଲୁଚି ରହୁଥିବା ବେଳେ ରାତିରେ ଗାଁରେ ପଶି ବ୍ୟାପକ ଭଙ୍ଗାରୁଜା କରୁଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ବଣାଇରୁ ଆମ ରିପୋର୍ଟର ସତ୍ୟନାରାୟଣ ମିଶ୍ର ଅଛନ୍ତି। ସତ୍ୟନାରାୟଣ, ବର୍ତ୍ତମାନ ହାତୀ ଉପଦ୍ରବ କେବେ କମିବ? କୌଣସି ପ୍ରକାରର ପଦକ୍ଷେପ ନିଆଯିବ ନା ନାହିଁ?
ହଁ ରାଧେଶ୍ୟାମ, ଦେଖନ୍ତୁ, ଯେହେତୁ ଏ ଦିଟା ଦନ୍ତା ହାତୀ ଆଜିର କଥା ନୁହେଁ, ଏ ଦୀର୍ଘ ପାଖାପାଖି ବର୍ଷେ ହେଲାଣି ଏଇଭଳି ଉତ୍ପାତ ସେମାନେ କରୁଛନ୍ତି। କିଛି ଦିନ ଧର ତାକୁ ଘୋଡେଇବାକୁ ପଳେଇଲେ ସେମାନେ ଜଙ୍ଗଲ ସ୍ଥାନକୁ ପଳଉଛନ୍ତି, ପୁଣି କିଛି ଦିନ ପରେ ପୁଣି ସେଇ ବଣେଇ ଅଞ୍ଚଳକୁ ଆସୁଛନ୍ତି, ଯାହାକି ସହର ଭିତରେ ପଶୁଛନ୍ତି। ସହର ପାଖରେ ରହିକିନା, ଯାହାକି ନିକଟସ୍ଥ ସହର ନିକଟସ୍ଥ ଜଙ୍ଗଲରେ ରହୁଛନ୍ତି ସେମାନେ, ସେଠି ଭଙ୍ଗାରୁଜା କରିବା ସହିତ ତାପରେ ପୁଣି ସେଇ ରାସ୍ତା ଦେଇକିନା ପୁଣି ପଳଉଛନ୍ତି। ନିକଟ ବେଶୀରୁ ବେଶୀ 1-2 କିଲୋମିଟର ପାଖରେ ଥିବା ଗ୍ରାମ ଗୁଡିକୁ ସେଇଠିକି ଯାଉଛନ୍ତି। ସେଠି ଯାହାକି ପନିପରିବା, ଘର ଧାନ ଏସବୁ ଖାଉଛନ୍ତି, ଯାହାକି ପୁରା କ୍ଷୟକ୍ଷତି କରୁଛନ୍ତି, ନାକେ ଦମ କରିଦେଲାଣି ବନ ବିଭାଗ।
ସେମିତି କୌଣସି ଦୀର୍ଘ ଦିନର ସମସ୍ୟା, କିନ୍ତୁ କୌଣସି ପ୍ରକାରର ବିଭାଗ ତରଫରୁ ବଡ଼ ପଦକ୍ଷେପ ନିଆଯାଇଛି? କୌଣସି ପ୍ରକାର ବ୍ୟବସ୍ଥା ହେଉଛି କି ବାବଦରେ?
ଯେତେବେଳେ ଘୋଡେଇବା ପାଇଁ ଉଦ୍ୟମ କରାହଉଛି, ଯଦି ଏମାନେ ବଣେଇ ରେଞ୍ଜ ଯଦି ପଠା ହଉଛି ଆପଣଙ୍କ ବାଙ୍କି ରେଞ୍ଜକୁ, ବାଙ୍କି ରେଞ୍ଜ ବାଲା ପୁଣି ତାକୁ ଘୋଡେଇକିନା ପୁଣି ବଣେଇ ଅଞ୍ଚଳକୁ ପଠାଉଛନ୍ତି। ଯଦି ଆମେ ଦେଖିବା କୁଳିପୋଷ ଆଡକୁ ପଠାଉଛି, ସେଠି ଗ୍ରାମବାସୀ କିଛି ରେଞ୍ଜ ସେଠି ସେମାନେ ସେପଟେ ଅଟକାଇ ଦେଉଛନ୍ତି, ପୁଣି ତାଙ୍କୁ ଫେରେଇ ଦିଆଯାଉଛି। ଏଇଭଳି ପରିସ୍ଥିତି ସବୁବେଳେ ଦୀର୍ଘ ଦିନ ଚାଲିଛି। କିନ୍ତୁ ଏଥିରେ ଯଦି ଆମେ ଦେଖିବା, ବଡ ଅଧିକାରୀ ମାନେ ତାକୁ ଏକ ବୈଠକ ବସିକି ତାକୁ ନିଶ୍ଚିତ ଭାବେ ତାକୁ ଗୋଟେ ରାସ୍ତା କରିବା କଥା, ଯାହାକି ଫଳରେ ସେମାନେ ଯାଇ ଅନ୍ୟ ପଳେଇବା। କିନ୍ତୁ ଏହା କୌଣସି ଭାଗରେ ପଦକ୍ଷେପ
ଲୋକଙ୍କର ଅନେକ କ୍ଷୟକ୍ଷତି କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କୁ ସ୍ଥାୟୀ ସମାଧାନ ମିଳିନି, ବରଂ ଲୋକମାନେ ଆତଙ୍କରେ ହିଁ ଦିନ କାଟୁଛନ୍ତି। ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ବଣାଇ ରିପୋର୍ଟର ସତ୍ୟନାରାୟଣ ମିଶ୍ର ରହିଥିଲେ।